ଫନି କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପରମାନେଣ୍ଟ ୱେଟ୍ ଲିଷ୍ଟରେ ସାମିଲ କରିବାକୁ ନବୀନଙ୍କ ଚିଠି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସମସ୍ତଙ୍କୁ ସୁରକ୍ଷିତ ବାସଗୃହ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଏହି ଚିଠି ଲେଖିଛନ୍ତି। ପିଏମ୍ଏୱାଇ ଯୋଜନାରେ ଫନି ପ୍ରଭାବିତ 14 ଜିଲ୍ଲା ପାଇଁ 7 କୋଟି 87 ଲକ୍ଷ ଘର ଓ ଅଣ ଫନି ପ୍ରଭାବିତ 16 ଜିଲ୍ଲା ପାଇଁ 6 ଲକ୍ଷ 7 ହଜାର ଘର ଦେବାକୁ ଦାବି କରିଛନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ଚିଠିରେ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।